ନମସ୍କାର। ବିଗତ କିଛି ଦିନ ଭିତରେ ଆପଣମାନେ ଜାଣିଛନ୍ତି, ହିଂସା ଆଚରଣ ଏବଂ ରକ୍ତପାତ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଆୟୁଧ ପାଲଟିଛି। ମୋର କହିବାର କଥା, ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡାମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ପୂର୍ବରୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଲଜ୍ଜା ଲାଗିବା କଥା, ଭୟ ଲାଗିବା କଥା। ଆମକୁ ଆଜି ଆଶ୍ଚର୍ଯ୍ୟ ଲାଗିଲା, ସମୀର ମହାନ୍ତିଙ୍କ ଭଳି ବରିଷ୍ଠ ନେତାମାନେ ମିଡ଼ିଆ ସମ୍ମୁଖକୁ ଆସି ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡାମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଦୁଃଖ ଲାଗିଲା, ସମୀର ମହାନ୍ତି ବୋଧେ ଭୁଲି ଯାଇଛନ୍ତି, ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଲୋକ, ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ଗୁଣ୍ଡା, କିଛି ଦିନ ତଳେ ଯିଏ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ସପୋର୍ଟର୍ସମାନଙ୍କ ଉପରେ ନିଶାଗ୍ରତ ଅବସ୍ଥାରେ ମଦ୍ୟପାନ କରି ଗାଡ଼ି ଚଢ଼େଇ ଦେଇଥିଲେ। କେବଳ ସେତିକି ନୁହେଁ, ତାର ବହୁ ପୂର୍ବରୁ ଏଇଟା ବି ସମୀର ମହାନ୍ତି ଭୁଲି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଗୁଣ୍ଡା ନେତା, ବର୍ତ୍ତମାନ ସାଜିଥିବା ଗୁଣ୍ଡା ପ୍ରଶାନ୍ତ ଜଗଦେବ ତାର ବହୁଦିନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଟାଉନ ସଭାପତିଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ତାଙ୍କୁ ବାଡ଼େଇଥିଲେ। ଆପଣମାନେ ଜାଣିଛନ୍ତି, ବିଗତ 2 ଦିନ କଥା, ଓଡ଼ିଶାରେ ଚହଳ ପଡ଼ିଛି। ଆଜି ଓଡ଼ିଶାର ଜନତା ଦୁଃଖିତ। ଭାରତୀୟ ଜନତା ପାର୍ଟିର ନେତା ପ୍ରଶାନ୍ତ ଜଗଦେବ, ଗୁଣ୍ଡା ପ୍ରଶାନ୍ତ ଜଗଦେବ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ସହିତ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଦିନ ଯାଇଥିଲେ। ସେଦିନ ସେ ନିର୍ବାଚନ ବୁଥ୍ ଭିତରେ ପଶି କେଉଁଭଳି ଭାବରେ ଇଭିଏମ୍ ଭାଙ୍ଗିଲେ। କେବଳ ଇଭିଏମ୍ ଭାଙ୍ଗିବାରେ ତାଙ୍କର ଏ ଗୁଣ୍ଡାଗର୍ଦ୍ଦି ସୀମିତ ନଥିଲା। ଯେଉଁ ଅସାମାଜିକ ବ୍ୟକ୍ତିମାନଙ୍କ ସହିତ ସେଦିନ ପ୍ରଶାନ୍ତ ଜଗଦେବ ସେଠିକି ଯାଇଥିଲେ, ସେଠିକାର ଥିବା ପୁଲିଂ ଅଫିସର, ତା ସହିତ ଥିବା ପ୍ରିଜାଇଡ଼ିଂ ଅଫିସରକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ କରିକି ଯଦି ତାଙ୍କର ସତ୍ସାହସ ଥାନ୍ତା, ସେଇ ଟାଇପ୍ ସେଇ ଜାଗାରେ ଉପସ୍ଥିତ ରହିଥାନ୍ତେ, କିନ୍ତୁ କାପୁରୁଷ ଏବଂ ପଳାତକ ଭାବରେ ସେ ଜାଗା ଛାଡ଼ିକି ପଳାୟନ କରିବାକୁ ଚେଷ୍ଟା କରିଥିଲେ। କାହା ଗାଡ଼ିରେ? ଯିଏ ସଦାସର୍ବଦା ମିଡ଼ିଆ ସମ୍ମୁଖକୁ ଆସି ନୀତି ନିୟମର ବହୁ ପାଠ ପଢ଼ାନ୍ତି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ। କେବଳ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ନୁହେଁ, ସେଦିନ ପ୍ରଶାନ୍ତ ଜଗଦେବ ଯେତେବେଳେ ଭାଗିଥିଲେ, ସେତେବେଳେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଇ ଗାଡ଼ିରେ ଉପସ୍ଥିତ ଥିଲେ, ଯେଉଁଟାକି ପୋଲିସ କ୍ୟାମେରା ସମ୍ମୁଖରେ ପ୍ରଶାନ୍ତ ଜଗଦେବଙ୍କୁ ଧରିଥିଲେ। ଭାବନ୍ତୁ, ଦୁଇଟା ଘଟଣା, ଗୋଟେ ବିଜେପି ୱାର୍କର୍ସ ଏବଂ ବିଜେପି ସପୋର୍ଟର୍ସମାନଙ୍କ ଉପରେ ଗାଡ଼ି ଚଢ଼େଇବା, ସେଇଟା ବି କ୍ୟାମେରା ସମ୍ମୁଖରେ ଘଟିଲା। ଇଭିଏମ୍ ଭାଙ୍ଗିକି ସେଠିକାର ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସରଙ୍କ ଉପରେ ଆକ୍ରମଣ କରିବା, ସେଇଟା ବି କ୍ୟାମେରା ସମ୍ମୁଖରେ ଘଟିଲା। ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯେତେବେଳେ ପଳାତକ କାପୁରୁଷ ଭାବରେ ଭାଗି ଯାଉଥିଲେ, ସେଇଟା ବି କ୍ୟାମେରା ସମ୍ମୁଖରେ ଘଟିଲା। ଏ ସମସ୍ତ ଜିନିଷ ଯେତେବେଳେ କ୍ୟାମେରା ସମ୍ମୁଖରେ ଘଟିଲା, ମୋତେ କୁହନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସମୀର ମହାନ୍ତିଙ୍କ ଭଳି ବରିଷ୍ଠ ନେତାମାନେ ଗୁଣ୍ଡା ସପକ୍ଷରେ ଯେତେବେଳେ ଯୁକ୍ତି ବାଢ଼ୁଛନ୍ତି, ସେତେବେଳେ ତାଙ୍କୁ ଅତ୍ୟନ୍ତ ଲଜ୍ଜା ଲାଗିବା କଥା। କେବଳ କ୍ୟାମେରା ନୁହେଁ, ସେଦିନ ସେଇ ପୁଲିଂ ବୁଥରେ ଉପସ୍ଥିତ ଥିବା, ସେଦିନ ଧାଡ଼ିରେ ଠିଆ ହେଇଥିବା ଶାନ୍ତ ସରଳ ଭୋଟର୍ସ ମାନେ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କ'ଣ ସମସ୍ୟା? ସେଦିନ ଯେତେବେଳେ ଇଭିଏମ୍ ଭଙ୍ଗା ହେଇଥିଲା, ତାପରେ ପରେ ପ୍ରିଜାଇଡ଼ିଂ ଅଫିସର ଏବଂ ପୁଲିଂ ଅଫିସରଙ୍କୁ ଠେଲାପେଲା କରାଯାଇଥିଲା। ସେଠି ଆଗରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଠିକାର ଲାଇନରେ ଠିଆ ହେଇଥିବା ସାଧାରଣ ଜନତା ମଧ୍ୟ ଠେଲାପେଲାର ସମ୍ମୁଖୀନ ହୋଇଥିଲେ। ଯଦି ସାଧାରଣ ଜନତା ଠେଲାପେଲାର ସମ୍ମୁଖୀନ ହୋଇଥିଲେ, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି? ସମୀର ମହାନ୍ତି କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି, ତାହା ଆମର ପ୍ରଶ୍ନ। ଓଡ଼ିଶା ବିଜେପି ମୁହଁରେ ଲଜ୍ଜା ରହିବା କଥା। ଅଭ୍ୟାସଗତ ଅପରାଧୀ ଏବଂ ଗୁଣ୍ଡା ସାଜିଥିବା ପ୍ରଶାନ୍ତ ଜଗଦେବକୁ ସୁରକ୍ଷା ଦେବା କଥା, ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା କଥା ପୂର୍ବରୁ ଏତିକି ଭୟ ଲାଗିବା କଥା, ତାଙ୍କର ସବୁ ଜିନିଷ, ସବୁ କଥା, ସବୁ ବିହେଭିଅର ଆଜି ଓଡ଼ିଶାବାସୀ ସର୍ବସମ୍ମୁଖରେ ଦେଖୁଛନ୍ତି। ଯେତେବେଳେ ଆଜି ଆପଣମାନେ ଦେଖୁଛନ୍ତି ବିଦେଶାଗତ ଚଢ଼େଇ, ଆମେ ବର୍ତ୍ତମାନ ନିର୍ବାଚନୀ, ଆପଣ ଦେଖୁଥିବେ, ନିର୍ବାଚନୀ ଟୁରିଷ୍ଟ ହିସାବରେ, ନିର୍ବାଚନୀ ପର୍ଯ୍ୟଟକ ହିସାବରେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଛାଡ଼ିକି ବାହାରୁ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶା ଆସୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି, ପ୍ରଚାର କରିବା ପୂର୍ବରୁ ପ୍ରଥମେ ଭାରତୀୟ ଜନତା ପାର୍ଟିରେ ଭରା ପଡ଼ିଥିବା କ'ଣ ଗୁଣ୍ଡା, ଠକ, ଜମି ମାଫିଆ, ଏମାନଙ୍କ ବିଷୟରେ ତ ସେ ନିର୍ବାଚନୀ ପର୍ଯ୍ୟଟକମାନେ ଟିକେ କୁହନ୍ତୁ। ଆପଣମାନେ ଯେତେବେଳେ ଆସି ଏଠି ଯୁକ୍ତି ବାଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ଆସି କହୁଛନ୍ତି କି ଗୁଣ୍ଡା ଗର୍ଦ୍ଦି କରୁଥିବା, ଜମି ମାଫିଆମାନଙ୍କର, ଠକମାନଙ୍କର ଆକ୍ଚୁଆଲି ଜାଗା ହେଉଛି ଜେଲରେ। ପ୍ରଥମେ ଭାରତୀୟ ଜନତା ପାର୍ଟିରେ ଭରା ପଡ଼ିଥିବା ଗୁଣ୍ଡା, ଠକ ଏବଂ ଜମି ମାଫିଆମାନଙ୍କୁ ଜେଲ୍ ପଠାନ୍ତୁ। ଯେତେବେଳେ 2 ଦିନ ତଳେ ଘଟଣା ଘଟିଲା, ସେ ଘଟଣାରେ ଆପଣ ନିଜେ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା ଅଞ୍ଚଳ ଲୋକଙ୍କ ସହିତ ଭେଟିବେ, କଥା ହେବେ, ଲୋକ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। କ'ଣ ପାଇଁ? ବାରମ୍ବାର ଗୋଟେ ଲୋକ ହାବିଚୁଆଲ ଅଫେଣ୍ଡର, ବାରମ୍ବାର ଗୋଟେ ଲୋକ କ୍ରମାଗତ ଭାବରେ ଅଭ୍ୟାସଗତ ଅପରାଧୀ, ସର୍ବସମ୍ମୁଖରେ କ୍ୟାମେରା ସମ୍ମୁଖରେ ପ୍ରମାଣ ଥାଇ ବି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତି ଆଜି ଯେଉଁଭଳି ଭାବରେ ଗୁଣ୍ଡା ପ୍ରଶାନ୍ତ ଜଗଦେବକୁ ପ୍ରୋଟେକ୍ସନ୍ ଦେବାକୁ ଚେଷ୍ଟା କଲେ, ତା ଓଡ଼ିଶା ସମ୍ମୁଖରେ ଓଡ଼ିଶାବାସୀ ଦେଖିଲେ। ତ ଏଇ ହୀନ ରାଜନୀତି ଭାରତୀୟ ଜନତା ପାର୍ଟି ବାରମ୍ବାର କରୁଥିବାରୁ, ଏଇଭଳି ଭାବରେ ତଳ ସ୍ତରର ରାଜନୀତି, ଏଇଭଳି ଭାବରେ ହିଂସା ରାଜନୀତି, ଏଇଭଳି ଭାବରେ ରକ୍ତପାତ ରାଜନୀତି ଭାରତୀୟ ଜନତା ପାର୍ଟି ବାରମ୍ବାର କରିଥିବାରୁ ଓଡ଼ିଶାବାସୀଙ୍କ ଦ୍ୱାରା ଏମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି। ମୁଁ ଆଜି ବି କହୁଛି, ଜୁନ୍ 4 ଦିନ ଏଇ ରକ୍ତପାତର, ଏଇ ହିଂସା ଆଚରଣର ଏବଂ ସେଦିନ ଇଭିଏମ୍ ପୁଲିଂ ବୁଥରେ ହେଇଥିବା ସମସ୍ତ ଘଟଣାର ଜବାବ ବୋଲଗଡ଼ ବେଗୁନିଆବାସୀ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ଗୁଣ୍ଡା ଏବଂ ବାରମ୍ବାର ଅଭ୍ୟାସଗତ ଅପରାଧୀ ସାଜିଥିବା ପ୍ରଶାନ୍ତ ଜଗଦେବଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଏବଂ ଆମେ ଏତିକି କହି ରଖୁଛୁ, ଏଇଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କରିଚାଲିଛି ଏବଂ ବରିଷ୍ଠ ନେତାମାନେ ପ୍ରୋଟେକ୍ସନ୍ ଦେବାକୁ ଆଗେଇ ଆସୁଛନ୍ତି, ଆର ଜବାବ ଓଡ଼ିଶାବାସୀ ଜୁନ୍ 4ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍କୁ ପ୍ରତ୍ୟାଖ୍ୟାତ କରି ନିଶ୍ଚିନ୍ତ ଭାବରେ ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।